ପରିଚୟ ଦେବେ।
ମୋ ନାଁ ହେଉଛି ଆଜ୍ଞା ଶ୍ରୀନିବାସ ରାଓ। ମୁଁ ଏ ଦେବାନ ବଜାର ତେଲୁଗୁ ସାହି କମିଟିର ସମ୍ପାଦକ ଅଛି।
ଆଜି ସାର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପୁରା ମେଳା ଯେମିତି ଚାଲେ, ଯଦି ପର୍ବ ହୁଏ, ସେମିତି ସବୁ ଲୋକମାନେ ଏକାଠି ହେଇଛନ୍ତି। ଇଭିନ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କଟକର ଭାଇଚାରାର ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଏବେ ଦେଖୁଥିଲି ଜଣେ ଡକ୍ଟର, ତାଙ୍କର ଗୋଟେ କ୍ଲିନିକ୍ ଅଛି, ଆମର ପତି ସାର୍, ସେ ମଧ୍ୟ ଏଠି ବ୍ଲଡ଼ ଦେଇଛନ୍ତି। କ'ଣ କହିବେ ସାର୍?
ଦେଖିଥିବେ, ଆପଣ ତ ନିଜେ କହୁଛନ୍ତି, ପତି ସାର୍ ପ୍ରତ୍ୟେକ ବର୍ଷ ଶିଶୁ ଭବନରେ ତାଙ୍କର ଯେଉଁ ଡକ୍ଟର ଅଛନ୍ତି, ସେ ନିଜେ ପ୍ରତ୍ୟେକ ବର୍ଷ ଆସନ୍ତି। ସକାଳ ବେଳକୁ ଷ୍ଟାର୍ଟିଂରୁ ସେ ରୁହନ୍ତି 2-3 ଘଣ୍ଟା, ନିଜେ ବି ବ୍ଲଡ଼ ଦିଅନ୍ତି। ତାଙ୍କ ଯେଉଁ ସର୍କଲରେ ଯେତିକି ଅଛନ୍ତି, ସେମାନଙ୍କୁ ବି ନେଇକି ଆସନ୍ତି। ରାଜନୀତି ଲୋକ ବି ଏଠି ଆସିକି ବ୍ଲଡ଼ ନେଇକି ଯିଏ ଦେଇକି ଯାଆନ୍ତି। ଏଇଟା କେବଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହେଁ ଆଜ୍ଞା, ଏଇଟା ହେଉଛି ଦେବାନ ବଜାର ତେଲୁଗୁ ସାହି ତରଫରୁ ଏ କଟକ ସହରର ମାନେ ବହୁତ ଲାଭବାନ ହେଉଥିବା ବ୍ୟକ୍ତି, ଯେଉଁଟା ନିହାତି ଦରକାର ଯାହାକୁ ବ୍ଲଡ଼, ସେ ବ୍ଲଡ଼ ଡୋନେସନ୍ର ଏଇଟା କ୍ୟାମ୍ପ ବୋଲି ଆମେ ଭାବୁଛୁ। ଯେମିତି ପ୍ରତ୍ୟେକ ଲୋକ ଯେମିତି ବ୍ଲଡ଼ ଅଭାବରୁ ତାଙ୍କର କିଛି ଅନୀତି ନ ଘଟେ, ସେଇଥିପାଇଁ ଯେକୌଣସି ମୁହୂର୍ତ୍ତରେ ସରକାର ଯେତେବେଳେ ଆମକୁ କୁହନ୍ତି, ସମର ଟାଇମ୍ରେ ହେଉ, ଅନଲିମିଟେଡ଼ ଯେଉଁ ଟାଇମ୍ରେ ହେଉ, ଏମିତି ଯେତେବେଳେ ହେଇଯାଉଛି ବ୍ଲଡ଼ ଇଏଟା, ସେ ସମୟରେ ଯେତେବେଳେ ଆମକୁ କୁହନ୍ତି, ଆମର ଯେଉଁ ସଦସ୍ୟମାନେ ଯେଉଁ କ୍ଲବ୍ରେ ଅଛନ୍ତି, ସେତିକି ବେଳେ ଯାଇକି ନିଜେ ବି ରେଡ଼୍ କ୍ରସ୍ ସୋସାଇଟିରେ ଯାଇକି ସେଠି ବ୍ଲଡ଼ ଡୋନେଟ୍ କରନ୍ତି। ଏଇଟା ରେଡ଼୍ କ୍ରସ୍ ତରଫରୁ ବି ଆମକୁ ବହୁତ ଆପ୍ଲାଏ କରାଯାଉଛି ସବୁବେଳେ। ସେମାନେ ବି ବହୁତ ଆକାରରେ ସାହାଯ୍ୟ କରନ୍ତି। SCB medical ତରଫରୁ ବହୁତ ସାହାଯ୍ୟ ମିଳେ। ଆଉ ଆମେ ବି ଯେତେବେଳେ ରିକ୍ୱେଷ୍ଟ କରୁ, ସଡନଲି ଯେତେବେଳେ ଦରକାର ହେବ, ସେମାନେ ବି ଆମକୁ ଟୋକନ୍ସ ଦିଅନ୍ତି। ଆମେ ବ୍ଲଡ଼ ଡୋନେଟରମାନଙ୍କୁ ଯିଏ ବି ରିକ୍ୱେଷ୍ଟ କରନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରୁଛୁ। ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ ରହୁଛି। ଖାଲି ବ୍ଲଡ଼ ଡୋନେସନ୍ କରିଦେବା ସେମିତି ନୁହେଁ ଆଜ୍ଞା। ଯେତେବେଳେ ବି ଯାହା କିଛି ଦରକାର ହେବ, ଦେବାନ ବଜାର ଏଇ ଯେଉଁ ଇଗଲ କ୍ଲବ୍ ତରଫରୁ ନିଶ୍ଚିତ ଭାବରେ ସାହାଯ୍ୟ କରାହେଉଛି, ସରକାରଙ୍କୁ ସାହାଯ୍ୟ କରାହେଉଛି। ଯେକୌଣସି ବ୍ୟକ୍ତି ଯଦି ଆସୁଛନ୍ତି ଆମ ପାଖକୁ, ତାଙ୍କୁ ବି ନିହାତି ସଡନଲି ଆମେ ସାହାଯ୍ୟ କରୁଛୁ। ଏଇଟା ଆପଣ ଏନକ୍ୱାରି କରିକି ବି ଜାଣିପାରିବେ। ଆମେ ଖାଲି ଏଇ ବର୍ଷ ଦେଇଦେବୁ ନାହିଁ, ଏଇଟା ଫରେଭର ଚାଲିବ ଆଜ୍ଞା। ଏଇଟା ଦେବାନ ବଜାର ତନ୍ତୀ ସାହି ତରଫରୁ ଏଇଟା ମୁଁ ଆପଣଙ୍କୁ କହି ଚାଲିଛି, କୌଣସି ବର୍ଷ ଆମେ ଆଉ ବନ୍ଦ କରିବୁ ନାହିଁ। କାହିଁକିନା ଆମର ଲୋକ ସଂଖ୍ୟା ବି ଆମେ ମିନିମମ୍ 2000 ଫ୍ୟାମିଲି ସେଠି ରହୁଛୁ ଏ ତନ୍ତୀ ସାହି ଭିତରେ। ଏ ଆଖପାଖ ଅଞ୍ଚଳରେ ମୁସଲମାନ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ, ଓଡ଼ିଆ ଭାଇମାନେ ସମସ୍ତେ ଆମକୁ ସାହାଯ୍ୟ କରନ୍ତି। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରୁ, ଜଷ୍ଟ ବୁଲେଇ ଦେବୁ ସାର୍, ଏଇ ଦିନ ହେଉଛି କ୍ୟାମ୍ପଟା। ସେମାନେ ନିଜ ଇଚ୍ଛାରେ ସକାଳେ ଆସିକି କେଉଁ ଦିନ କେଉଁ ଦିନ ଆମକୁ ପଚାରନ୍ତି, ମୋତେ ବି ଡାଇରେକ୍ଟ ପଚାରନ୍ତି। ସେ ନିଜେ ଆସିକି ସ୍ୱଇଚ୍ଛାରେ ତାଙ୍କ ଫ୍ୟାମିଲି ମେମ୍ବରକୁ, ତାଙ୍କ ସାଙ୍ଗସାଥିମାନଙ୍କୁ ଆଣିକି ଏଠି ଡୋନେଟ୍ କରାନ୍ତି ଆଜ୍ଞା। ସେଇଥିପାଇଁ ଦେବାନ ବଜାର ତରଫରୁ, ଏ କ୍ଲବ୍ ତରଫରୁ, ଏ ଆଖପାଖରେ ଯେତିକି ଧର୍ମର ଲୋକ ସବୁ ରହୁଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କ ଦ୍ୱାରା ୟୁନିଟ୍ ସଂଖ୍ୟା ବି ବଢ଼ି ଚାଲିଛି। ଆହୁରି ଆଶା କରୁଛୁ ଆଗକୁ ଆମ କ୍ଲବ୍ଟା 500 ଟାର୍ଗେଟ୍ କରିବୁ ସାର୍। ଆଗାମୀ ଦିନରେ ଟାର୍ଗେଟ୍ କରୁଛୁ। ମିନିମମ୍ ଆଉ 3-4 ବର୍ଷ ପରେ ଆହୁରି ନଲେଜ ପାଇଯିବେ, ଆୱାରନେସ୍ ବଢ଼ିବ, ନିଶ୍ଚିତ ଭାବେ ସମସ୍ତେ ଦେବେ। ବର୍ଷରେ ଥରେ ଆମେ ଗୋଟିଏ ୟୁନିଟ୍ ମାଗୁଛୁ, ଯେଉଁଟାକି ବହୁତ ଓଡ଼ିଶାରେ ବହୁତ ଲୋକ ସାହାଯ୍ୟ ପାଉଛନ୍ତି ଆଜ୍ଞା। ତାପରେ ବି ଆମେ ଯେତେବେଳେ ନିହାତି ରିକ୍ୱାରମେଣ୍ଟ ହେଉଛି, ଆମେ ନିଜେ ଯାଇକି ବି କେବେ କେମିତି କେଉଁଠି ଦେଇଦେଉଛୁ ନିଶ୍ଚିତ। ସେଇଟା ଗୋଟେ ଆମେ ସାହାଯ୍ୟ କରୁଛୁ। ଆଶା କରୁଛୁ ଆପଣମାନେ ଆମମାନଙ୍କର ଏ କଥାଟାକୁ ସାରା ଓଡ଼ିଶାରେ ଡିକ୍ଲାରେସନ୍ କରାଇବେ। ଯେମିତିକି ଆମକୁ କିଛି ସରକାର ତରଫରୁ ସାହାଯ୍ୟ ମିଳିବ, ଆମର ଆକ୍ଟିଭେଟ୍ ମେମ୍ବର ମାନେ ଯେଉଁ ଆକ୍ଟିଭେଟ୍ ଆଉ ଟିକେ ଉତ୍ସାହିତ ହେବେ, ଆମକୁ ସାହାଯ୍ୟ ହେଲେ ଆମେ ଆହୁରି ବହୁତ କିଛି କରିବା ପାଇଁ ଚାହୁଁଛୁ। ଆହୁରି ବହୁତ ଆମର ପ୍ରତ୍ୟେକ ମାନେ ଫ୍ରାଇଡେସ୍ ମାନଙ୍କରେ ହେଲ୍ଥ ଚେକଅପ୍ ବି ଆମର ହେଉଛି। ବୁଢ଼ାବୁଢ଼ୀ ମାନେ ଯେତିକି ଅଛନ୍ତି ପାଖାପାଖ ଅଞ୍ଚଳରେ ୱାର୍ଡ଼ର ପ୍ରାୟ ସମସ୍ତେ ଜାଣିଗଲେଣି, ଶୁକ୍ରବାର ଦିନ ଆମର ଆନ୍ଧ୍ରା ବାଳ ବାଳିକା ସ୍କୁଲରେ ଆମର କ୍ୟାମ୍ପ ହୁଏ। ତାଙ୍କର ଯାହା ଯେ ଆଖି ପ୍ରୋବ୍ଲେମ୍ ହେଲା, ଦେହ ପ୍ରୋବ୍ଲେମ୍ ହେଲା, ବ୍ଲଡ଼ ପ୍ରେସର ହେଲା, ସୁଗର ହେଲା, ସମସ୍ତେ ଆସିକି ଦେଖାନ୍ତି, ମେଡ଼ିସିନ ନେଇକି ଯାଆନ୍ତି ସାର୍। ଏଇଟା କ୍ଲବ୍ ତରଫରୁ।
Free of cost?
Free of cost. Doctors ମାନେ ଆସନ୍ତି, ପ୍ରତ୍ୟେକ ଶୁକ୍ରବାର ଆସନ୍ତି, ଚାରି ପାଞ୍ଚ ଜଣ ଆସନ୍ତି, ବସନ୍ତି, 3-4 ଘଣ୍ଟା ବସନ୍ତି, ଦିନ 11ଟା ପର୍ଯ୍ୟନ୍ତ। ତାଙ୍କର ଯାହା ଯେତିକି ଲୋକ ଆସନ୍ତି, ତାଙ୍କୁ ସେବା କରିକି ସେମାନେ ଯାଆନ୍ତି। ଏଇଟା ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଜଣାଉଛୁ, ସେ ଯେଉଁ ଡକ୍ଟର୍ସ ମାନେ ଆସନ୍ତି। ତ ଆମେ ଚାହୁଁଛୁ ଆମକୁ କିଛି ସାହାଯ୍ୟ ମିଳୁ, ସରକାରଙ୍କ ତରଫରୁ ବି ସାହାଯ୍ୟ ମିଳୁ, ଆମେ ଆଉ ଟିକେ ଡେଭଲପ୍ କରାଇବୁ ଆଉ ଓଡ଼ିଶାର ନମ୍ବର 1 ଇଗଲ କ୍ଲବ୍ର ବ୍ଲଡ଼ କ୍ୟାମ୍ପ ଭଳି ପ୍ରତିଷ୍ଠା ଆମେ କରିବା ପାଇଁ ଚାହୁଁଛୁ। ଏତିକି ଆପଣଙ୍କୁ କହିକି ଧନ୍ୟବାଦ ଜଣାଉଛି।
ସାର୍, ପରିଚୟଟା ଦେବେ।
ଜୟ ଜଗନ୍ନାଥ। ମୁଁ ହେଉଛି କେ ଲୋକେଶ, ଦିୱାନ ବଜାର ତେଲୁଗୁ ସାହି ଇଗଲ କ୍ଲବ ସଦସ୍ୟ ଏବଂ ଦିୱାନ ବଜାର ତେଲୁଗୁ ସାହି ବାସିନ୍ଦା।
କ'ଣ କହିବେ, ଆଜିର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପୁରା ମେଳା ଭଳିଆ ଲୋକ ଲାଗିଛନ୍ତି।
ଗୋଟେ ଜାଗାରେ ଆମେ ଆଜି ବହୁତ ଜାଗାରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦେଖିଛୁ, ବହୁତ ଜାଗାରେ ମଧ୍ୟ ହେଇଛି ଶହୀଦ ଦିବସ ଉପଲକ୍ଷେ, ଯେଉଁ ଶହୀଦ ଭଗତ ସିଂଙ୍କ ଫାଶୀ ଦିବସ ଉପଲକ୍ଷେ। କିନ୍ତୁ ଏଠି ଆମେ ଦେଖୁଛୁ ଗୋଟେ ଅଲଗା ପରିସ୍ଥିତି। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକମାନେ ଏଠି ବ୍ଲଡ୍ ଦେଉଛନ୍ତି। କ'ଣ କହିବେ?
ଦିୱାନ ବଜାର ତେଲୁଗୁ ସାହି ଇଗଲ କ୍ଲବ ତରଫରୁ ଯେଉଁ ବ୍ଲଡ଼ କ୍ୟାମ୍ପ ହୁଏ, ତାକୁ କ୍ୟାମ୍ପ କୁହାଯାଏ, ତାକୁ ପର୍ବ ହିଁ କୁହାଯାଏ, ଫେଷ୍ଟିଭାଲ କହିଲେ ଚଳିବ। କାହିଁକି ନା ଆମେ ଏଇଠି ସକାଳୁ ଆପଣ ଦେଖିଥିବେ, ଫ୍ୟାମିଲିମାନଙ୍କ ସହିତ ମଧ୍ୟ ଲୋକ ଅଛନ୍ତି, ଛୋଟ ପିଲାମାନେ ମଧ୍ୟ ବ୍ଲଡ଼ କ୍ୟାମ୍ପରେ ଅଛନ୍ତି। ସମସ୍ତେ ମିଳିମିଶି ସବୁ କାମ କରନ୍ତି। କୁନି କୁନି ପିଲାମାନଙ୍କୁ ଆପଣ ଦେଖୁଥିବେ, ଖରାରେ ଯେଉଁମାନେ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ, ତାଙ୍କୁ ରିଫ୍ରେଶମେଣ୍ଟ ପାଇଁ ଯାହା ବି ହଉ ପାଣି, ଗ୍ଲୁକୋଜ୍ ପାଣି ସେମାନେ ଯୋଗାଇ ଦିଅନ୍ତି। ସେ କୁନି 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 ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ କ୍ୟାମ୍ପ 2008 ମସିହାରେ ଷ୍ଟାର୍ଟ ହେଇଥିଲା, ଯେତେବେଳେ ଆମେ ବହୁତ ଛୋଟ ପିଲା ଥିଲୁ। କିନ୍ତୁ ଆଜି ଗର୍ବ ଅନୁଭବ ହେଉଛି, କ୍ଲବଟା 25 ବର୍ଷରେ ଯାଇ ପହଞ୍ଚିଛି ସିଲଭର ଜୁବଲିରେ ଆଉ 18ତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏମିତି କଟକରେ କେଉଁ ଅର୍ଗାନାଇଜେସନ୍ ନାହିଁ 18ତମ କଣ୍ଟିନ୍ୟୁଅସଲି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛନ୍ତି। କଟକରେ ତେଲୁଗୁ ସାହି ଗୋଟେ ଦିୱାନ ବଜାର ଅଛି, ଇଗଲ କ୍ଲବ 18 ଥର କଣ୍ଟିନ୍ୟୁ କରିଛନ୍ତି। ଏହା ସହିତ ଆମକୁ କଲେକ୍ଟର ଏଣ୍ଡରୁ ମଧ୍ୟ ବହୁତ ଥର ରିକ୍ୱେଷ୍ଟ କରାଯାଇଛି ବ୍ଲଡ଼ କ୍ୟାମ୍ପ ପାଇଁ। ଖରାଦିନ ମାନଙ୍କରେ ଯେତେବେଳେ ଡ୍ରାଏ ହେଇଯାଏ, ସେତେବେଳେ ମଧ୍ୟ ଇଗଲ କ୍ଲବ ଯାଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛନ୍ତି। ଏହା ସହିତ ଫନି ବାତ୍ୟା ବେଳେ ମଧ୍ୟ ଯେତେବେଳେ ବ୍ଲଡ଼ ସର୍ଟେଜ୍ ଥିଲା, ଇଗଲ କ୍ଲବ ତରଫରୁ ଯାଇକି SCB ମେଡ଼ିକାଲରେ ମଧ୍ୟ ବ୍ଲଡ଼ ଗୋଟେ କ୍ୟାମ୍ପ ଆୟୋଜନ ହେଇଛି। ଏଥିସହ ଯେମିତି ଆମ ସେକ୍ରେଟାରୀ କହିଛନ୍ତି, ମାସକୁ ସେକେଣ୍ଡ ଫ୍ରାଇଡ଼େରେ ଆମର ଗୋଟେ ମେଡ଼ିକାଲ ଟେଷ୍ଟ ମଧ୍ୟ ରହୁଛି। ଯାହାର ଏଇ ଆଖପାଖ ଅଞ୍ଚଳରେ ଡାଇବେଟିସ୍ ହଉ, ସୁଗାର ହଉ, ଭଲ ମନ୍ଦ ଯାହା ହଉ, ଏଇ ଅଞ୍ଚଳ କେବଳ ନୁହେଁ, ଆଖପାଖ ଅଞ୍ଚଳରେ ଯେଉଁମାନେ ଆସିଲେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। କେବଳ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦ୍ୱାରା ଆମେ ମାନେ ଏଣ୍ଡ ହେଇନୁ। ଏଥିସହ ମେଡ଼ିକାଲ କାମ ଅଲଗା ସୋସାଇଟି ପାଇଁ ଯାହା ଭଲ ହେବ, ସେ ଆମେ କରି ଚାଲିଛୁ।
Thank you.